ଆମର ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି। ଏଇଥିରେ ଆମର ରହିବ ଦୋକାନ ବଜାର ସବୁ ରହିବ। ଲାଗୁଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ ଧରଣରେ ଆମର ଜାଗର ମେଳାଟି ହେବ। ତ ଦେଖିପାରୁଥିବେ, ବହୁତ ଷ୍ଟଲ୍ ପଡ଼ିଛି ଆଉ ଏଥିରେ ଜୋରଦାର ପ୍ରିପାରେସନ୍ ଚାଲିଛି ଆମର। ଏଇଟା ଗୋଟେ ବିଗ୍ ବଜାର ପଡ଼ିବ ଏଠି। ବହୁତ ବଡ଼ ୱାଟର ପାର୍କ ଟାଇପ୍ର ରହିଛି, ୱାଟର ପାଣି ସେଠି ପଡ଼ିବ। ବିଶ୍ୱର ସବୁଠାରୁ ବଡ଼ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ରହୁଛି ଆମର 24 ତାରିଖ, ଆଉ 2 ଦିନ ପରେ ଆମର ରହୁଛି ଶିବରାତ୍ରି ରହୁଛି। ତ 26 ତାରିଖରେ ଆମର ରହୁଛି ଶିବରାତ୍ରି। ତ ଏବେଠୁ ମନ୍ଦିରମାନଙ୍କରେ ଆମର ଚଳଚଞ୍ଚଳ ହେଇ ଆସିଲାଣି କି ଆମର ଜାଗର ଉତ୍ସବ ପାଳନ ହେବ। ତ ସବୁ ମନ୍ଦିର ପରି ଆମର କେଉଁଝରରେ ବି ବାବା କପିଳେଶ୍ୱରଙ୍କ ମନ୍ଦିର ରହିଛି, ଯେଉଁଠାରେ କି ଆମର ଅର୍ଦ୍ଧନାଗେଶ୍ୱର ମନ୍ଦିର ରହିଛି। ଆଉ ସେଠାରେ ବହୁତ ଧୁମଧାମରେ ଆମର ଜାଗର ମହୋତ୍ସବ ପାଳନ ହୁଏ। ତ ଏ ବର୍ଷରେ ବି ଆମର ଜାଗର ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ବାବା କପିଳେଶ୍ୱରଙ୍କ ମନ୍ଦିରର ସାମ୍ନାରେ। ତ ପଛପଟେ ଆମର ରହିଛି ବାବା କପିଳେଶ୍ୱରଙ୍କର ମନ୍ଦିର। ଆଉ କେଉଁ ଟାଇପ୍ର ପ୍ରିପାରେସନ୍ ଏବେ ଚାଲିଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ଡେରି କରିବାନି, ଦେଖିବା ଆମର ମନ୍ଦିରରେ କେଉଁ ଟାଇପ୍ର ପ୍ରିପାରେସନ୍ ଚାଲିଛି। ରାସ୍ତା ସାରା ତ ଆମର ପୁରା ଲାଇଟ୍ ଲଗା ହେଇଛି। ଆଉ ପଛପଟେ ଆମର ଦେଖିପାରୁଥିବେ, ଟେଣ୍ଟ ବି ମରା ସରିଛି। ଆଉ ସେପଟେ ଟେଣ୍ଟ ମରା ହେଇଛି, ଆପଣ ସେପଟେ ଦେଖିପାରିବେ ଅର୍ଦ୍ଧନାଗେଶ୍ୱରଙ୍କ ମୂର୍ତ୍ତି ବି ରହିଛି। ତ ଚାଲନ୍ତୁ, ଡେରି କରିବାନି, ଭିତରକୁ ପଶିକି ଦେଖିବା କେଉଁ ଟାଇପ୍ର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇ ଟାଇପ୍ର ଆମର ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି। ଏଇଥିରେ ଆମର ରହିବ ଦୋକାନ ବଜାର ସବୁ ରହିବ। ସେପଟେ ବି ରହିଛି ଆମର ଷ୍ଟଲ୍ ଗୁଡ଼ିକ ରହିଛି, ସେପଟେ ଷ୍ଟଲ୍ ରହିଛି। ଆଉ ଏଠାରେ ପ୍ରୋଗ୍ରାମ୍ ହେବ। ଆଉ ଭାଇ କମିଟି ଭାଇମାନେ ଆମର ଏଠି ତଦାରଖ କରୁଛନ୍ତି କେଉଁ ଟାଇପ୍ର କାମ ହେଉଛି। ତ ଗତ ବର୍ଷ ବି ଆମର ବହୁତ ଧୁମଧାମରେ ହେଇଥିଲା। ତ ମୋତେ ଏବେ ଲାଗୁଛି ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ ଧରଣରେ ଆମର ଜାଗର ମେଳାଟି ହେବ। ତ ଦେଖିପାରୁଥିବେ, ବହୁତ ଷ୍ଟଲ୍ ପଡ଼ିଛି ଆଉ ଏଥିରେ ଜୋରଦାର ପ୍ରିପାରେସନ୍ ଚାଲିଛି ଆମର। ଏଇ ପାଖରେ ଦେଖିବେ, ଦୋଳି ବି ଆସିଛି ଆମର। ତ ବ୍ରେକ୍ ଡ୍ୟାନ୍ସ ଦୋଳି ଆମର ଷ୍ଟାର୍ଟ ହେଇନି, ଏଇଟା ସବୁ ଖୋଲା ହେଇକି ରଖା ହେଇଛି। ଏଇଟା ଦୋଳି ପଡ଼ିବ। ଏପଟେ ବି ଷ୍ଟଲ୍ ପଡ଼ିଛି, ଏପଟେ ବି ଷ୍ଟଲ୍ ଦେଖିପାରୁଥିବେ, ଏଇଟା ବି ଷ୍ଟଲ୍, ସେପଟେ ବି ରହିଛି ଆମର ଷ୍ଟଲ୍। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେଉଁ କାମ ହେଉଛି, ଏଇଟା ଗୋଟେ ବିଗ୍ ବଜାର ପଡ଼ିବ ଏଠି। ବହୁତ ବଡ଼ ବିଗ୍ ବଜାର ରହିଛି। ଆଉ ସେପଟେ ଦେଖିପାରୁଥିବେ ଷ୍ଟଲ୍ ରହିଛି, ଏପଟେ ଆମର ଷ୍ଟଲ୍ ରହିଛି। ଆଉ ସେଇ ସେକ୍ସନଟା ଆମର ଦୋଳି ସେକ୍ସନ୍ ଅଛି, ସେଠି ଦୋଳି ସବୁ ପଡ଼ିବ। ମାନେ ଦୋଳି କିଛି ଆସିଛି, ତ ଦୋଳି ଆମର ପୁରା ପ୍ରିପାରେସନ୍ ଚାଲିଛି ଦୋଳିର। ତ ଏଇ ଟାଇପ୍ର ରହିଛି ଏଇ ବର୍ଷ ଆମର କପିଳେଶ୍ୱର ଟେମ୍ପଲରେ। ଏଇଟା ପୁରା ରହିଛି ଆମର ବିଗ୍ ବଜାର ହେବ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ମନ୍ଦିର ଭିତରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି।
ତ ଏଇଟା ଆପଣ ଦେଖିପାରୁଥିବେ, କପିଳେଶ୍ୱର ସାଂସ୍କୃତିକ ପରିସର ତରଫରୁ ଘଡ଼ଘଡ଼ି ମନ୍ଦିରରେ ଆମର ଜାଗର ମେଳା ଉପଲକ୍ଷେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯାହାକି 26 ତାରିଖରୁ ଆରମ୍ଭ ହେଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଠାରୁ ଆରମ୍ଭ କରି ବହୁତ ଗ୍ରୁପ୍ ଡ୍ୟାନ୍ସ ମଧ୍ୟ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଠାରେ ବିଶେଷ ଆକର୍ଷଣ ରହୁଛି ଆମର ମୀନା ବଜାର। ତ ମୀନା ବଜାର ମଧ୍ୟ ଏଠାରେ ପଡ଼ୁଛି।
ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଏଇଟା ରହୁଛି ମନ୍ଦିରର ପରିସର। ଆଉ ମନ୍ଦିର ଭିତରେ ପାର୍କ ମଧ୍ୟ ରହିଛି। ତ ବୁଲି ଯିବା ପାଇଁ ହେଲେ ଆମର ଏଇଠି ଗୋଟେ ଟିକେଟ୍ କାଉଣ୍ଟର ରହିଛି, ଯେଉଁକି ପର୍ ପର୍ସନ୍ ଆପଣଙ୍କୁ 10 ଟଙ୍କା ଲେଖା ନେଉଛନ୍ତି ଟିକେଟ୍। ତ ଆମର ଟିକେଟ୍ ଦୁଇଟା ହେଇଯାଇଛି। ତ ଆଗରୁ ତ ଟିକେଟ୍ ବ୍ୟବସ୍ଥା ଏତେ ନଥିଲା, କିନ୍ତୁ ଏବେ ଯେଉଁ ଡେଭଲପମେଣ୍ଟ ହେଇଯାଇଛି ମନ୍ଦିରର, ଚାରିପାଖରେ ଆମର ପାର୍କ ବ୍ୟବସ୍ଥା ବି, ପାର୍କ ରହିଛି ଆଉ ବହୁତ ଜିନିଷ ବି ଡେଭଲପମେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଗୋଟେ ରହିଛି ଆମର ୱାଟର ପାର୍କ ଟାଇପ୍ର ରହିଛି, ୱାଟର ପାଣି ସେଠି ପଡ଼ିବ। ଆଉ ଏଠି ଛୋଟ ଗୋଟେ ବଟାନିକାଲ ଗାର୍ଡ଼େନ୍ ହେଇଛି। ଏଇଟା ଗାର୍ଡ଼େନ୍ ହେଇଛି, ଦେଖିପାରୁଥିବେ। ଏଠି ଫୁଲ ଫୁଲ ଲଗା ହେଇଛି ସବୁ। ଆଉ ଏଇଟା ଗୋଟେ ପାଣି ରହିଛି, ସେଠୁ ପାଣି ଖସିବ। ଏବେ ତ ଷ୍ଟାର୍ଟ ହେଇନି, ପ୍ରାୟ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଆମର ବହୁତ ଧୁମଧାମରେ କଲର୍ କାମ ବି ଚାଲିଛି, କଲରିଂ କାମ ଚାଲିଛି। 26 ତାରିଖ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ରହିଛି ଆଉ ପ୍ରିପାରେସନ୍ ଚାଲିଛି। ତ ମନ୍ଦିର ଭିତରେ ଏଇଟା ବି ଆମର ଷ୍ଟଲ୍ ପଡ଼ିଛି। ଏଇଟା ପ୍ରାୟ ଭୋଗ ଷ୍ଟଲ୍ଟା ରହିବ ଏଇଟା। ମନ୍ଦିରକୁ ଗଲାବେଳେ ଆପଣଙ୍କର ଫ୍ରଣ୍ଟରେ ଆମର ରହିଛି ଏମିତି ଗଣେଶ ଠାକୁର, ଗଣେଶଙ୍କର ମୂର୍ତ୍ତି ଏଠି ରହିଛି। ଆଉ ତାଙ୍କର ଆଗରୁ ମନ୍ଦିର ନଥିଲା, ମାନେ ଛାଉଣି ଟାଇପ୍ର ନଥିଲା, ଏବେ ଛାଉଣି ଟାଇପ୍ର କରିଦେଇଛନ୍ତି। ଆଉ ବଡ଼ ଘଣ୍ଟା ଗୋଟେ ଏଠି ଲାଗିଛି। ଆଉ ସେପଟେ ପଛଟା ରହୁଛି ଆମର ଟେଣ୍ଟ ଯେଉଁ ରହିଛି, ସେଠି ଆମର ନାମଯଜ୍ଞ ହବ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ସବୁ ଏଇଟା ହବ। ତ ଦେଖିପାରୁଥିବେ, ପୁରା ଟେଣ୍ଟ ମାରି ଦେଇଛନ୍ତି ମନ୍ଦିରକୁ ପର୍ଯ୍ୟନ୍ତ। ଏଇଠୁ ଦେଖିପାରୁଥିବେ, ବହୁତ ଜୋରଦାର ପ୍ରିପାରେସନ୍ ଚାଲିଛି। ଆଉ ସେଠି ଆପଣ ଦେଖିପାରୁଥିବେ, ଅର୍ଦ୍ଧନାଗେଶ୍ୱରଙ୍କର ମୂର୍ତ୍ତି ରହିଛି, ଯେଉଁଟାକି ଆମର ଏଇ ମନ୍ଦିରର ସବୁଠାରୁ ମୁଖ୍ୟ ଆକର୍ଷଣ। ଆଉ ଏଇଟା ପୁରା ଗାର୍ଡେନଟା ରହିଛି, ଘାସ ଗାଲିଚା ରହିଛି। ଆଉ ଆମର ସେପଟେଟା ପାର୍କଟା ରହିଛି, ଯେଉଁଟାକି ଆମର ଅର୍ଦ୍ଧନାଗେଶ୍ୱରଙ୍କର ମୂର୍ତ୍ତିଟା ରହିଛି, ବିଶ୍ୱର ସବୁଠାରୁ ବଡ଼ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି। ତ ଏବେ ସମୟ ହୋଇଛି 4:30 ଆଉ ମନ୍ଦିର ଟିକେ ଏବେ ବନ୍ଦ ଅଛି। ଆଉ ଇଏ ରହିଛି ଆମର ମନ୍ଦିର ବେଢ଼ା। ତ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଉପରେ। ଆଉ ଇଏ ରହିଛି ଆମର ବାବା କପିଳେଶ୍ୱରଙ୍କର ମନ୍ଦିର। ଆଉ ତାଙ୍କ ବେଢ଼ାରେ ଅଛନ୍ତି, ଏଠି ହନୁମାନଙ୍କର ମନ୍ଦିର ରହିଛି। ଆଉ ସାଇଡ଼ରେ ବି ଆମର ହନୁମାନଙ୍କର ମନ୍ଦିର ରହିଛି। ହେଉଛି ଆମର ମନ୍ଦିରର ବେଢ଼ା। ଏଇ ଜାଗା ଗୁଡ଼ା ସବୁ ଆମର ଜାଗର ଦିନ ଦୀପ ଜାଳିବା ପାଇଁ ପୁରା ଫୁଲ୍ ହେଇଯାଏ। ଗୋଟେ ଜାଗା ବି ମିଳେନି ଏଠି ବସିବା କି ବସିକି ଦୀପ ଜାଳିବା ପାଇଁ। ଏଇଟା ହେଲା ମନ୍ଦିରର ବେଢ଼ା। ତ ଏ ଜାଗା ଗୁଡ଼ା ସବୁ ଫୁଲ୍ ହେଇଯାଏ। ତ ଆମର ମନ୍ଦିର ସାଇଡ଼ରେ ରହିଛନ୍ତି ବାବା ଗଣେଶ। ଆଉ ପଛପଟେ ଆମର ଅଛନ୍ତି କାର୍ତ୍ତିକେୟ, ବାବା କାର୍ତ୍ତିକେୟ। ଆଉ ଦେଖିବାକୁ ଗଲେ ଏପଟ ସାଇଡ଼ରେ ରହିଛନ୍ତି, ଏପଟେ ସାଇଡ଼ରେ ମା ଦୁର୍ଗା ଅଛନ୍ତି। ଆଉ ଇଏ ହେଲା ଚାରିପାଖ। ତ ଆମେ ତଳକୁ ଯଦି ଯିବା, ସେଠି ଗୋଟେ ମନ୍ଦିର ତଳେ ଅଛି, ସେଠି ତଳକୁ ଯିବା। ତ ଏଇ ଜାଗା ଗୁଡ଼ା ବି ସଫା କରାହେଇଛି। ତ ଏଇ ଜାଗାରେ ବି ଆମର ଭକ୍ତମାନେ ସବୁ ବସିକି ଦୀପ ଜାଳନ୍ତି, ତେଣୁକରି ଏଇ ଜାଗା ଗୁଡ଼ାକ ସବୁ କ୍ଲିନ୍ କରାହେଇଛି। ତ ମନ୍ଦିର ପରିସରରେ ଆମର ଆଉ ଏକ ମନ୍ଦିର ରହିଛି, ଯେଉଁଟାକି ଆମର ଜଗନ୍ନାଥଙ୍କର ମନ୍ଦିର। ଏଇଟା ଆମର ହେଲା ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଏବେ ପୁରା କଲର୍ କରିଦିଆଯାଇଛି, ତ ସବୁ ପୁରା ବହୁତ ବଢ଼ିଆ ଦେଖାଯାଉଛି। ପରିସରଟା ବହୁତ କ୍ଲିନ୍ ବି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ସବୁ କଲରିଂ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ପରିସର। ଆଉ ଗଛମାନଙ୍କରେ ସବୁ ଲାଇଟ୍ ଲଗା ହେଇଛି। ଏଠି ବି ଆମର କିଛି ଗଛ ଅଛି, ଗଛ ଉପରେ ଆମର ସବୁ ଲାଇଟ୍ ବି ଲାଗିଯାଇଛି। ବହୁତ ଡେକୋରେସନ୍ କରାହେଇଛି ଆଉ ମନ୍ଦିରକୁ ବି କଲରିଂ କରିଦିଆଯାଇଛି। ଆଉ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ପ୍ରସାଦ ସେବନ କେନ୍ଦ୍ରଟା ରହିଛି ମନ୍ଦିରର। ଇଏ ରହିଛି ଆମର ପ୍ରସାଦ ସେବନ କେନ୍ଦ୍ରଟା। ଏଇଠି ସକାଳରୁ ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ ଚାଲିଥାଏ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଅର୍ଦ୍ଧନାଗେଶ୍ୱରଙ୍କର ରହିଛି ମୂର୍ତ୍ତି, ଯାହାକି ଆମର 44 ଫୁଟ ରହିଛି। ଆଉ ତା ସାଇଡ଼ରେ ଏବେ ଆଉ ଏକ ରାମ ମୂର୍ତ୍ତି ଆମର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଆସ୍ତେ ଆସ୍ତେ କାମ ଚାଲିଛି। ତ ଇଏ ପ୍ରାୟ ଆମର 5-6 ମାସ ଭିତରେ ସରିଯିବ। ତ ପଚାରି ବୁଝିବାରୁ ଜଣାପଡ଼ିଲା ଯେ କି ଏ ଆମର ଏଇଟା ରାମଙ୍କର ମୂର୍ତ୍ତି ଗୋଟେ ହେଉଛି। ତ ବହୁତ ବଢ଼ିଆ କଥା। ପାଖରେ ଆମର ଅଛନ୍ତି ଅର୍ଦ୍ଧନାଗେଶ୍ୱର, ସାଇଡ଼ରେ ରହିବେ ଆମର ରାମ। ତ କପିଳେଶ୍ୱର ଟେମ୍ପୁଲରେ ଆମର ରହିଛି ଏକ ପୁଷ୍କରଣୀ। ଏଇଟା ଦେଖିପାରୁଥିବେ, ପୁଷ୍କରଣୀଟା ରହିଛି। ଆଉ ସେ ଏଇଟା ହେଲା ଆମର ପୁଷ୍କରଣୀ ରହିଛି। ସାଇଡ଼ରେ ଆମର ରହିଛି ପାର୍କ। ଯିବା ଦେଖିବା। ଇଏ ଆମର ରହିଛି ପାର୍କ। ଏଇଟା ଗୋଟେ ଛୋଟ ପାର୍କରେ ଅଛି।
କିଛି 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 ଡଳି ରହିଛି ଏଠି। ଏଇଟା ଗୋଟେ ଡଳି ରହିଛି, ସେଠି ଗୋଟେ ଡଳି ରହିଛି। ଆଉ ଏଠି ପାଣି, ଏଇଠି ପାଣି ପୁରା ସ୍ପ୍ରେ ହେଇକି ପଡ଼ିବ ଚାରିପଟେ। ଏଇଟା ଗୋଟେ କରାହେଇଛି। ଆଉ ସେଠି ଗୋଟେ ଜମ୍ପିଂ ପାଇଁ, ଛୋଟ ଛୁଆମାନେ ଜମ୍ପିଂ କରିପାରିବେ, ଏଇଟା ରହିଛି ଗୋଟେ। ଆଉ ଏଠି ଗୋଟେ ଖସରା ଡୋଳି ରହିଛି ଦୁଇଟା, ଛୋଟ ଛୁଆମାନଙ୍କର ଖସରା ଡୋଳି କରି ଖେଳିପାରିବେ। ତ ଏଇଟା ପାର୍କଟା ରହିଛି, ଛୋଟ ପାର୍କ ଗୋଟେ କରାହେଇଛି ଏଠି। ଆଉ ତ ବହୁତ ଡେଭଲପମେଣ୍ଟ କାମ ବି ଚାଲିଛି ଏଠାରେ। ତ ସେପଟେ ରହିଛି ଆଉ ଏକ ଗୋଟେ ଶାନ୍ତି ସ୍ତୂପ ଅଛି ଆମର ବୁଦ୍ଧଙ୍କର। ତ ଏଇଟା ଆମର ରହିଛି ଗୋଟେ ଛୋଟ ପାର୍କ। ଆଉ ସାଇଡ଼ରେ ରହିଛି ଆମର ଅର୍ଦ୍ଧନାଗେଶ୍ୱରଙ୍କର ଗୋଟେ ମୂର୍ତ୍ତି, ଦେଖିପାରୁଥିବେ। ଯଦି ଆମେ ସାଇଡ଼ରେ ଦେଖିବା ତ ବହୁତ ଚିତ୍ର ସବୁ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ଏଇଟା ବହୁତ ସୁନ୍ଦର ସୁନ୍ଦର ପାଚେରୀରେ ଆମର ଠାକୁରଙ୍କର ମୂର୍ତ୍ତି ସବୁ ଡ୍ରଇଂ କରାହେଇଛି। ଆଉ ଉପରେ ଆମର ବିଷ୍ଣୁଙ୍କର ଏକ ମୂର୍ତ୍ତି ରହିଛି। ତ ସାଙ୍ଗମାନେ, ଯଦି ଆପଣ ଜାଗର ମହୋତ୍ସବ ଆମର ନରଣପୁର ସ୍ଥିତ କପିଳେଶ୍ୱର ଟେମ୍ପଲରେ ଦୀପ ଜାଳିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଏଠାକୁ ଆସନ୍ତୁ। ଆଉ ଏଠାରେ 5 ଦିନ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆମର ଏଠାରେ ମୀନା ବଜାର ବି ମଧ୍ୟ ପଡ଼ୁଛି, ଦୋଳି ବି ପଡ଼ୁଛି, ବିଗ୍ ବଜାର ମଧ୍ୟ ଏଠାରେ ହେଉଛି। ତ ଆସନ୍ତୁ ସମସ୍ତେ ଆଉ ବୁଲିକି ଯାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇ ଟାଇପ୍ର ଆମର ବାବା କପିଳେଶ୍ୱରଙ୍କ ଟେମ୍ପଲରେ ପ୍ରିପାରେସନ୍ ଚାଲିଛି, ବହୁତ ଧୁମଧାମରେ ପ୍ରିପାରେସନ୍ ଚାଲିଛି। ରଖୁଛି, ଜୟ ଜଗନ୍ନାଥ, ଜୟ ମାତାରାଣୀ, ଓଁ ନମଃ ଶିବାୟ।